ଆମେରିକାର_ଦୁଇମୁଖୀ_ନୀତିକୁ ବିଶ୍ୱାସ_କରୁନି_ଇରାନ। କାହିଁକି ମଧ୍ୟ ପ୍ରାଚ୍ୟକୁ ସେନା ପଠାଉଛି ଆମେରିକା? କଣ ଆମେରିକା ଚାଲରେ ଫସିଯିବ_ଇରାନ? ଆମେରିକା ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ସେତେବେଳେ ଇରାନ ପାଇଁ ଆମେରିକା ଉପରେ ବିଶ୍ୱାସ କରିବା ସମ୍ଭବ ହୋଇପାରୁନି। ଇରାନର ଦୃଷ୍ଟିକୋଣରୁ ଆମେରିକା ପୂର୍ବରୁ ମଧ୍ୟ ବହୁତ ଥର ବିଶ୍ୱାସଘାତକତା କରିଛି। ଗୋଟେ ପଟେ ଆମେରିକା ଯୁଦ୍ଧବିରତିର କଥା କହୁଛି, ଅନ୍ୟପଟେ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ସେନା ପଠାଇବାର ପ୍ରସ୍ତୁତି କରିଚାଲିଛି। ଏହି ଦୁଇମୁଖୀ ନୀତି ଇରାନର ସନ୍ଦେହକୁ ଆହୁରି ଗଭୀର କରୁଛି। ତେଣୁ ଇରାନ ତୁର୍କୀ, ପାକିସ୍ତାନ ଓ ଅନ୍ୟ ମଧ୍ୟସ୍ଥ ଦେଶମାନଙ୍କୁ ସ୍ପଷ୍ଟ କରିଦେଇଛି ଯେ ସେମାନେ ଆମେରିକାର ଆଶ୍ୱାସନାରେ ବିଶ୍ୱାସ କରିବା ମୂର୍ଖାମି ସହିତ ସମାନ ହେବ। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ଆଜି ବିଶ୍ୱ ରାଜନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଉଠିଛି। ଇରାନର ମତ ଅନୁସାରେ ଯେତେବେଳେ ଆମେରିକା ଗୋଟେ ପଟେ ଶାନ୍ତି ଆଲୋଚନାର କଥା କହୁଛି, ସେତେବେଳେ ଅନ୍ୟପଟେ ତାର ସେନାକୁ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ କାହିଁକି ପଠାଉଛି? ଗତ କିଛି ଦିନ ଧରି ଏହି ଯୁଦ୍ଧ ଆହୁରି ବେଶୀ ବଢିଛି। ବିଭିନ୍ନ ଖବର ଅନୁସାରେ ଆମେରିକା ହଜାର ହଜାର ସୈନ୍ୟ ଓ ଯୁଦ୍ଧ ସାମଗ୍ରୀକୁ ମଧ୍ୟପ୍ରାଚ୍ୟକୁ ପଠାଇବାରେ ଲାଗିଛି। ଏହାକୁ ଇରାନ ଏକ ସାଧାରଣ ସୁରକ୍ଷା ପଦକ୍ଷେପ ଭାବେ ନୁହଁ, ବରଂ ଆଗାମୀ ସମ୍ଭାବ୍ୟ ଯୁଦ୍ଧର ସଂକେତ ଭାବେ ଦେଖୁଛି। ଇରାନୀ ଅଧିକାରୀମାନେ ତୁର୍କୀ, ପାକିସ୍ତାନ, ଅନ୍ୟାନ୍ୟ ମଧ୍ୟସ୍ଥ ଦେଶମାନଙ୍କୁ ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ଆମେରିକାର କଥାରେ ଆଉ ବିଶ୍ୱାସ କରନ୍ତିନି। ଏହି ଅବିଶ୍ୱାସ ପଛରେ ଏକ ଇତିହାସ ମଧ୍ୟ ଲୁଚି ରହିଛି। ଇରାନ ଭାବୁଛି ଯେ ଆମେରିକା ପୂର୍ବରୁ ବହୁବାର ଚୁକ୍ତିକୁ ଭାଙ୍ଗିଛି, ସେଥିପାଇଁ ବର୍ତ୍ତମାନର 5 ଦିନିଆ ଅସ୍ତ୍ରବିରତି ଘୋଷଣାକୁ ମଧ୍ୟ ଇରାନ ଏକ ଚାଲ ବୋଲି ଭାବୁଛି। ଇରାନ ମତରେ ଯଦି ସତରେ ଆମେରିକା ଶାନ୍ତି ଚାହୁଁଥାନ୍ତା, ତେବେ ମଧ୍ୟପ୍ରାଚ୍ୟକୁ ସାମରିକ ଶକ୍ତି ଯୋଗାଇ ନଥାନ୍ତା। ଏହି ଟଣାଟଣି ମଧ୍ୟରେ ମଧ୍ୟପ୍ରାଚ୍ୟର ବିଭିନ୍ନ ଅଞ୍ଚଳରେ ଆକ୍ରମଣ ଓ ପ୍ରତି ଆକ୍ରମଣ ଚାଲିଛି। ଡ୍ରୋନ୍ ଆକ୍ରମଣ, କ୍ଷେପଣାସ୍ତ୍ର ଆକ୍ରମଣ ଓ ସାମରିକ ଘାଟି ଉପରେ ହମଲା ଏହାର ଏକ ଜ୍ୱଳନ୍ତ ଉଦାହରଣ। କିଛି ଭିଡିଓ ଓ ରିପୋର୍ଟରେ ଦେଖାଦେଇଛି ଯେ ଇରାକ ଓ ଇସ୍ରାଏଲର କିଛି ଅଞ୍ଚଳରେ ବିସ୍ଫୋରଣ ଘଟିଛି, ଯାହା ଏହି ସଂଘର୍ଷକୁ ଆହୁରି ଗଭୀର କରୁଛି। ଆମେରିକା ପକ୍ଷରୁ କୁହାଯାଉଛି ଯେ ତାର ଲକ୍ଷ୍ୟ ହେଉଛି ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା, କିନ୍ତୁ ଇରାନ ଏହାକୁ ଏକ ହସ୍ତକ୍ଷେପ ଭାବେ ଦେଖୁଛି। ବିଶ୍ଳେଷକମାନଙ୍କ ମତରେ ଯଦି ଏହି ସଂଘର୍ଷ ଆଗକୁ ଆହୁରି ବଢ଼େ, ତେବେ ତିନୋଟି ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଥମତଃ ସୀମିତ ସ୍ଥଳଯୁଦ୍ଧ, ଯେଉଁଠାରେ କେବଳ ସୀମା ଅଞ୍ଚଳରେ ଛୋଟ ଛୋଟ ଯୁଦ୍ଧ ହେବ। ଦ୍ୱିତୀୟତଃ ଇରାନ ଭିତରେ ଗଭୀର ସାମରିକ ଆକ୍ରମଣ, ଯାହା ମହତ୍ୱପୂର୍ଣ୍ଣ ସାମରିକ ଓ ପରମାଣୁ କେନ୍ଦ୍ରଗୁଡ଼ିକୁ ଲକ୍ଷ୍ୟ କରାଯିବ ବା ତାକୁ ଟାର୍ଗେଟ କରାଯିବ। ତୃତୀୟ ଓ ସବୁଠାରୁ ବିପଦପୂର୍ଣ୍ଣ ପରିସ୍ଥିତି ହେଉଛି ବିଶ୍ୱଯୁଦ୍ଧ, ଯାହା ସମଗ୍ର ଅଞ୍ଚଳକୁ ଅସ୍ଥିର କରିଦେବ। ଯଦି ଏହି ଯୁଦ୍ଧ ଆରମ୍ଭ ହୁଏ, ତେବେ ତାହାର ପରିଣାମ ଆହୁରି ଭୟଙ୍କର ହେବ। ଇରାନର ସୁରକ୍ଷା ବ୍ୟବସ୍ଥା ମୋଜାଇକ୍ ଡିଫେନ୍ସ ଉପରେ ଆଧାରିତ, ଅର୍ଥାତ୍ ସମଗ୍ର ଦେଶରେ ସେନା ଭିନ୍ନ ଭିନ୍ନ ସ୍ଥାନରେ ବିସ୍ତାରିତ ହୋଇଯିବେ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଦୁର୍ବଳ ହେଉଥିଲେ ମଧ୍ୟ ସ୍ଥାନୀୟ ସେନା ଲଢ଼େଇ ଜାରି ରଖିପାରିବେ। ଏହା ଯୁଦ୍ଧକୁ ଆହୁରି ଦୀର୍ଘ ଓ ଜଟିଳ କରିଦେବ। ଏହା ସହିତ ଏକ ବଡ଼ ସଂଘର୍ଷ ଇରାନ ଭିତରେ ରାଜନୈତିକ ଓ ସାମାଜିକ ପରିବର୍ତ୍ତନ ଆଣିପାରେ। ଅଧିକ କଠୋର ଶାସନ ବ୍ୟବସ୍ଥା ସେଠାରେ ଲାଗୁ ହୋଇପାରେ, ଯାହାର ପ୍ରଭାବ ମହିଳା ଓ ସଂଖ୍ୟାଲଘୁଙ୍କ ଉପରେ ପଡ଼ିପାରେ। ଏହା ସହିତ ଇରାନ ଶୀଘ୍ର ପରମାଣୁ କ୍ଷମତା ହାସଲ କରିପାରେ ଲାଗିପାରେ, ଯାହା ବିଶ୍ୱ ସୁରକ୍ଷା ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏହି ସମସ୍ତ ପରିସ୍ଥିତି ଦେଖି ଏହା ସ୍ପଷ୍ଟ ଯେ ଏହି ସଂଘର୍ଷ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ରହିବ ନାହିଁ, ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିପାରେ। ବିଶେଷ କରି ତୈଳ ବଜାର, ବ୍ୟାପାର, ଅନ୍ତର୍ଜାତୀୟ ସୁରକ୍ଷା ଉପରେ ଏହାର ପ୍ରଭାବ ବିଶେଷ ପଡ଼ିବ। ସେଥିପାଇଁ ବିଶ୍ଳେଷକମାନେ ମନେ କରନ୍ତି ଯେ ଯୁଦ୍ଧଠାରୁ ଶାନ୍ତିର ପଥକୁ ବାଛିବା ଅଧିକ ଜରୁରୀ। ଆଲୋଚନା ଓ କୂଟନୈତିକ ପଦକ୍ଷେପ ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବା ଉଚିତ, କାରଣ ଯୁଦ୍ଧ କେବେ ବି ଏକ ସ୍ଥାୟୀ ସମାଧାନ ନୁହେଁ। ରିପୋର୍ଟ, ସମୟ ଲାଇଭ୍।